ଜାଣିଛି ତମେ ଅପସେଟ୍ ଅଛ। ଆଉ ରହିଲା ନତାଶାଙ୍କ କଥା, ମୁଁ ତାଙ୍କୁ ବୁଝେଇ ଦେଇଛି। ସେ ମୋତେ କହିଲେ ଆଗକୁ ଏମିତି କୌଣସି ବି କାମ କରିବେନି।
କ'ଣ ବୁଝେଇ ଦେଇଛ? ମୋ ଉପରେ ରାଗ ସୁଝାଇବାକୁ ଯାଇ ତମେ ତା ଜୀବନ ନଷ୍ଟ କରିଦେଲ ନା ତମ ନାନାଙ୍କ ପ୍ରମିସ୍ ପୁରା କରିବାକୁ ଯାଇ ତାକୁ ବାହା ହେବାକୁ କହିଥିଲ?
ମୁକ୍ତି, ତମେ ଯାହା ଭାବୁଛ ଭୁଲ ଭାବୁଛ।
ମୁଁ ନୁହଁ, ତମେ ଆଗରୁ ଭୁଲ କରୁଥିଲ ଆଉ ଏବେ ବି ଭୁଲ କରୁଛ। ସେତେବେଳେ ବି ମୁଁ ମୋ ସ୍ତ୍ରୀ ହେବାର କର୍ତ୍ତବ୍ୟ କରୁଥିଲି ଆଉ ଆଜି ବି କରୁଛି, ଯୋଉଥିପାଇଁ ମୁଁ ତମକୁ ଆଉ କାହାର ହବାକୁ ଦେଲିନି। ଏତେ ସବୁ ଭୁଲ ବୁଝାମଣା ପରେ ବି ମୁଁ ଆମ ଦି ଜଣଙ୍କ ସମ୍ପର୍କକୁ ଭାଙ୍ଗିବାକୁ ଦେଇନି। ହେଲେ ତମେ କ'ଣ କଲ ଆଦି? ମୋ ଉପରେ ରାଗିକି ନତାଶାର ମନ ଜିତିବାକୁ ଚେଷ୍ଟା କଲ ଆଉ ସେଇ ଖେଳ ଖେଳିଲ ଯାହା ତମେ ଚାହୁଁଥିଲ, ଆଉ ତାର ପରିଣାମ ଏବେ ସମସ୍ତଙ୍କ ସାମ୍ନାରେ ଅଛି। ଆଦି, ଯଦି ତମେ ନତାଶାକୁ ଭଲ ପାଉନଥିଲ ତାହେଲେ ବାହାଘର ପାଇଁ କାହିଁ ହଁ କରୁଥିଲ? ଆଦି, ଭୁଲ ତମେ ଆଉ ମୁଁ କରିଥିଲି, ତାହେଲେ ଏଥିରେ ନତାଶାକୁ କାହିଁକି ବଳି ପକେଇଲ? ଏବେ ତା ଜୀବନ ନଷ୍ଟ ହେଇଗଲା ଆଉ ଏସବୁ ପାଇଁ ସେ ତ ମତେ ହିଁ ଦାୟୀ କରିବ ନା? ଆଉ ଗୋଟେ କଥା ଜାଣିଛନ୍ତି, ଏସବୁ ଭିତରେ ମୁଁ ମୋ ଭଉଣୀକୁ ହରେଇଦେଲି, ହରେଇଦେଲି ମୁଁ ତାକୁ।
ଏସବୁ ପାଇଁ ଦାୟୀ ହଉଛ ତମେ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।